ପଇସା କମେଇବାର ଗୋଟେ ପାର୍ଟିକୁଲାର ସମୟ ଥାଏ। ସେ ସମୟଟା ପଳେଇଗଲା ପରେ ଗୋଟେ ଲୋକ ଆଉ ରୋଜଗାର କରିପାରିବ ନାହିଁ। ବୟସ ଅଛି, ବଳ ଅଛି, ତମେ ପଇସା କମେଇବ। ଯେତେବେଳେ ବୟସ ସରିଗଲା, ସମୟ ସରିଗଲା, ସମୟ ଯେତେବେଳେ ପ୍ରତିକୂଳ ପରିସ୍ଥିତିକୁ ଆସିବ, ସେତେବେଳେ କହିବ ମୁଁ ରୋଜଗାର କରିବି। କେମିତି କରିବ? ଆଜି ସୁଇଟେବିଲିଟି ଅଛି, ପାଖରେ ଟେନସନ୍ ନାହିଁ, ବାପା ମାଆର ଟେନସନ୍ ନାହିଁ, ସ୍ତ୍ରୀ ଛୁଆର ଟେନସନ୍ ନାହିଁ, ଆଉ କୌଣସି ପ୍ରକାର ବହୁତ ଗୁଡ଼ିଏ ପ୍ରେସର୍ ନାହିଁ କି ଏଇ କାମ କରିବାର ଅଛି କି ସେଇ କାମ କରିବାର ଅଛି ନାହିଁ। ତେଣୁ ଆଜି ତୁମେ ଚାହିଁଲେ ରୋଜଗାରଟା କରିପାରିବ। କାଲି ଯେତେବେଳେ ବାହା ହେଇଯିବ, ଛୁଆ ପିଲା ମାଇକିନା ସବୁ ଆସିଯିବେ, ସେତେବେଳେ କହିବ ଯେ ମୁଁ ହାତ ଖୋଲିକି 2 ଟଙ୍କା ରୋଜଗାର କରିବି, ପସିବୁଲ୍ ନୁହଁ। ସମୟ ସବୁବେଳେ ସମାନ ଚାଲିନି। ଆଜି ଭଲ ଅଛି, କାଲି ରୋଗ ବାଗ ଆସିବ, କାଲି ଆଉ କିଛି ଖର୍ଚ୍ଚ ହେବ। ବାପା ମା ଦେହ ଖରାପଠୁ ଆରମ୍ଭ କରିକି ଆହୁରି କିଛି ବହୁତ ଅଛି। ବାପା ମା ବୁଢ଼ା ହେଉଛନ୍ତି, ସେତେବେଳେ ସେମାନେ କାହା ପାଖକୁ ଯିବେ ହାତ ପତେଇବା ପାଇଁ? ସେତେବେଳେ ତାଙ୍କୁ କିଏ ରକ୍ଷା କରିବ? ସେତେବେଳେ କାହା ପାଖକୁ ଯିବୁ ଭିକ ମାଗିବା ପାଇଁ? ମୋ ବାପାର ଦେହ ଖରାପ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ନେଇକି ଫିଙ୍ଗିବୁ। ଆଉ ଗେଣ୍ଡା କମ୍ପାନୀର ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠି ତ ନ ଯିବାଟା ଭଲ। ସେଇଟା ଗୋଟେ ମୃତ୍ୟୁଶାଳା ହେଇକି ପଡ଼ିଛି। ତ କେବେ କରିବୁ? କାଲି ଯେତେବେଳେ ଶନି, ଶନି ମାନେ ଦୁଃଖେଶ, ଶନି ମାନେ କମ୍ପିଟିସନ୍, ଶନି ମାନେ ଚ୍ୟାଲେଞ୍ଜ, ଶନି ମାନେ ରୋଗେଶ, ଶନି ମାନେ ସ୍ଲୋ। ଜୀବନଟା ଆଜି ଯେଉଁ ସ୍ପିଡ଼ରେ ବୁଲୁଛୁ, ଚାଲୁଛୁ, ଡେଉଁଛୁ, ବୃହସ୍ପତି ମହାଦଶାରେ ଶନି ମହାଦଶା ଆସିଲା ବେଳେ ସେ ସ୍ପିଡ଼ ରହିବ କି? ମୁଁ ମଙ୍ଗଳ ମହାଦଶା, ବୃହସ୍ପତି ମହାଦଶାରେ ପଞ୍ଚ ମାରିକି ମୋ ବୋପାକୁ ଯାହା ପଚାରିସିବୁ, କାନ୍ଥ ହଲେଇ ଦେଉଥିଲି ମାରିକି। ତା ବୋଲି କ'ଣ ଶନି ମହାଦଶାରେ ବି ହଲେଇ ଦେବି? ମୋ ବଡ଼ି ଅଟୋମେଟିକ୍, ଶନି ମାନେ ସ୍ଲୋ, ମୋ ବଡ଼ିକୁ ସ୍ଲୋ କରିବ, ମୋ ପର୍ସନାଲିଟିକୁ ସ୍ଲୋ କରିବ। ବୃହସ୍ପତି ମଙ୍ଗଳ ମହାଦଶାରେ ମୁଁ ଯଦି ଜଣଙ୍କୁ କହିବି 6 ବାଜିକି 5ଟା 5 ମିନିଟ୍ରେ ପହଞ୍ଚିବି ଭୁବନେଶ୍ୱରରେ, ମାନେ ପହଞ୍ଚିବି। ଯାଇକି ସେଠି ଆମର ଭୁବନେଶ୍ୱରରେ ସେଭଳିଆ ଜ୍ୟୋତି ସାର୍ ଅଛନ୍ତି, କହିଦେଲି 11ଟା 5 ହେବନି, ମୁଁ ଗାଡ଼ି ଲଗେଇଦେବି। ଆଉ ସକାଳେ ଏଇଠୁ 5ଟାରେ ଛାଡ଼ିଲି, ଭୁବନେଶ୍ୱରରେ ପହଞ୍ଚେଇଦେଲି। ତା ବୋଲି କ'ଣ ଏବେ ବି କରିଦେବି? ନାଇଁ। ତେଣୁ ଯେହେତୁ ବର୍ତ୍ତମାନ ଶରୀର ସାଥ ଦେଉଛି, ନିରୋଗ ଅଛି, ସ୍ୱାସ୍ଥ୍ୟବାନ ଅଛି, ଏଗୁଡ଼ା ତୁମେ ବୁଝିପାରିବନି। କାହିଁକି ନା ଜୀବନରେ ବହୁତ କମ୍ ସମୟ ମିଳେ ଭଲ ସମୟ, ସୁଇଟେବୁଲ୍ ସମୟ, ଟେନସନଲେସ୍ ସମୟ, ପେନଲେସ୍ ସମୟ, ଇଜି ଫ୍ଲୋ ସମୟ। ଆଜି ବୃହସ୍ପତି ମହାଦଶାରେ ଯେଉଁ ସମୟ ତୋତେ ମିଳୁଛି, ଯେଉଁ ଫ୍ରି ଫ୍ଲୋ, ଫ୍ରି ଏନର୍ଜି ମିଳୁଛି, କ'ଣ ଶନି ମହାଦଶାରେ ମିଳିବ? ମିଳିବନି। କେତେ ଭଲ ଶନି ବସିଥାଉ, ଏକାଦଶରେ ବି ବସିଥାଉ, ବାଧା କରିବ ହିଁ କରିବ, ସମସ୍ୟା ଦେବ ହିଁ ଦେବ, ଟେନସନ୍ ଦେବ ହିଁ ଦେବ। ମେଣ୍ଟାଲିଟି ଯେହେତୁ ଚନ୍ଦ୍ରମା ସହିତ ଶନିର ଦୃଷ୍ଟି ଅଛି, ମେଣ୍ଟାଲି ସ୍ଲୋ କରିବ, ଫିଜିକାଲି ସ୍ଲୋ କରିବ। ଆଜି ଯେଉଁ ରେଟ୍ରେ ଦୌଡ଼ୁଛୁ, ବୁଲୁଛୁ, ଚାଲୁଛୁ, ସେ ସମୟରେ ପାରିବୁନୁ। ତେଣୁ ଜ୍ୟୋତିଷର କାମ ହେଲା ଯେ ଗୋଟେ ସୁଇଟେବୁଲ୍ ଟାଇମ୍କୁ ଖୋଜିକି ବାହାର କରିବ ଏବଂ ସେ ସୁଇଟେବୁଲ୍ ଟାଇମ୍ରେ କର୍ମ କରିକି ସଫଳ ହେବା। ତେଣୁ ସାମାଜିକ କାମ ସହିତ ନିଜର କାମ ବି କରିବାକୁ ପଡ଼ିବ। ଖାଲି ସାମାଜିକ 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 କହିଲେ ଲୋକଟା ଅଧୁରା ହେଇଗଲା, ୱାନ୍ ସାଇଡ଼େଡ଼ ହେଇଗଲା। ଯେଉଁ 5ଟା ଲକ୍ଷ୍ୟ କଥା କହୁଥିଲି, ସୋସିଆଲ ହେଲ୍ଥକୁ ଦେଖିଲା, ବାକି ନିଜ ହେଲ୍ଥ କଥା ଭୁଲିଗଲା। କେତେ ଦିନ କାମ କରିବୁ? ଖାଲି ବେମାର ପଡ଼ିଯିବୁ। ଯେହେତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା କରୁନୁ, ମେଣ୍ଟାଲ ସ୍ୱାସ୍ଥ୍ୟ କଥା ଚିନ୍ତା କରୁନୁ, ସମାଜ କାମ, ସମାଜ କାମ, ସମାଜ କାମ, ତୁ ମେଣ୍ଟାଲିଟି ଧ୍ୟାନ ଦେବୁନୁ, ଖାଲି ମେଣ୍ଟାଲ ଇଲନେସ୍ ହେଇଯିବ। ମାନସିକ ଲୋକ କହିବେ ଏଟା ପାଗଳଟା, କଥା ଶୁଣିବେନି, ମାନିବେନି, ବାଚାଳ କହିବେ। ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ହେଲ୍ଥ ଯଦି ଠିକ୍ ନାହିଁ, ତାହେଲେ ସମାଜରେ ତୋର କିଛି ମୂଲ୍ୟ ନାହିଁ। ଏଇଟା ଗୋଟେ ଆସିଛି ଏମିତି କ'ଣ ପକ ପକ ହେବ, ପଳେଇବ। ତାପରେ ସୋସିଆଲ ହେଲ୍ଥ, ତାପରେ ଇକୋନୋମିକାଲ ହେଲ୍ଥ। ପଇସା ଯଦି ନାହିଁ,